ଅନିଲ, ତେବେ କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଇବା ପାଇଁ କି ପ୍ରକ୍ରିୟା ଜାରି ରହିଛି? ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି କି ଟିମ୍?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ ରହିଛି ପୁଲିସ ପ୍ରଶାସନ ପାଇଁ, ଯେହେତୁ କ୍ରାଉଡ୍ ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ପୁଲିସ ପ୍ରଶାସନ ସଫଳ ହେଇଛି ଗୋଟିଏ ପ୍ରକାର ଯେ କ୍ରାଉଡ୍କୁ ହଟେଇ ଦେଇଛି, ପୁରା ଦୂରକୁ କ୍ରାଉଡ୍ ହଟେଇ ଦେଇଛି ଏବଂ ରେସ୍କ୍ୟୁ ଅପରେସନକୁ ତ୍ୱରିତ କରିଛି। କ୍ରେନ୍ ସାହାଯ୍ୟରେ ବସ୍କୁ, ଯେଉଁ ବସ୍ଟି ବାମ ପାର୍ଶ୍ୱକୁ ପଲଟି ରହିଥିଲା, ତାକୁ ବର୍ତ୍ତମାନ ଉଠେଇ ଦିଆଯାଇଛି, ପୁରା ସମ୍ପୂର୍ଣ୍ଣ ସିଧା କରାଯାଇଛି। କିନ୍ତୁ ଆଉ ଗୋଟିଏ ଚ୍ୟାଲେଞ୍ଜ ରହିଛି, ବର୍ତ୍ତମାନ ବସ୍ଟି ଯେହେତୁ ଭଗ୍ନ ଅବସ୍ଥାରେ ରହିଛି, କୌଣସି ପରିସ୍ଥିତିରେ ବି ଭାଙ୍ଗିଯିବାର ଚାନ୍ସେସ୍ ଅଛି। ତେଣୁ ତା ଭିତରକୁ ଯେଉଁ ଫାୟାର ଟିମ୍ର ଯେଉଁ କର୍ମଚାରୀ ଯାଇଛନ୍ତି, ପୁଲିସର ଯେଉଁ କର୍ମଚାରୀ ଯାଇଛନ୍ତି, ସେମାନଙ୍କର ମଧ୍ୟ ଜୀବନ ପ୍ରତି ବିପଦ ରହିଛି। ତେଣୁ ସେମାନେ ନିଜର ରେସ୍କ୍ୟୁ ଯେହେତୁ ସୁରକ୍ଷା ସହିତ ସେମାନେ ଭିତରକୁ ଯାଇଛନ୍ତି ଏବଂ ଯାଞ୍ଚ କରୁଛନ୍ତି, ବସ୍ ଭିତରେ ଯାଞ୍ଚ କରୁଛନ୍ତି କିଛି ଯେଉଁ କାଜୁଆଲିଟି ରହିଛି କି, କୌଣସି ଲୋକ ରହିଯାଇଛନ୍ତି କି, କୌଣସି ଯେହେତୁ ନାଇଟ୍ କୋଚ୍ ବସ୍ ଥିଲା, ତେଣୁ କିଏ ଶୋଇଥିଲେ କି କେଉଁ ଅବସ୍ଥାରେ ଥିଲେ, ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି। କାରଣ କୌଣସି ଘଟଣାକୁ ଛୋଟ ଭାବିବା କଥା ନୁହେଁ। ତେଣୁ ପୁଲିସ ପ୍ରଶାସନ ପକ୍ଷରୁ, ଫାୟାର ଅଗ୍ନିଶମ ବାହିନୀ ପକ୍ଷରୁ ସବୁ କଥାକୁ ଗୁରୁତ୍ୱ ଦିଆଯାଉଛି ଏବଂ ତନ୍ନ ତନ୍ନ କରି ବସ୍କୁ ଯାଞ୍ଚ କରାଯାଉଛି।
ତେବେ ଅନିଲ, ଗୁରୁତ୍ୱ ଦିଆଯାଉଛି ଯେମିତି ତା ଭିତରେ କେହି ଲୋକ ନଥିବେ କିମ୍ବା ଯାତ୍ରୀ ଯେଉଁମାନେ ଥିବେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉ, ତାପରେ ବସ୍କୁ କ୍ରେନ୍ ସାହାଯ୍ୟରେ ଉଠାଇବା ପାଇଁ କି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ।
ଏବଂ ପାଖାପାଖି ଯଦି କହିବା ବସ୍ରୁ
ଅନିଲ, ତେବେ କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଇବା ପାଇଁ କି ପ୍ରକ୍ରିୟା ଜାରି ରହିଛି? ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି କି ଟିମ୍?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ ରହିଛି ପୁଲିସ ପ୍ରଶାସନ ପାଇଁ, ଯେହେତୁ କ୍ରାଉଡ୍ ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ପୁଲିସ ପ୍ରଶାସନ ସଫଳ ହେଇଛି ଗୋଟିଏ ପ୍ରକାର ଯେ କ୍ରାଉଡ୍କୁ ହଟେଇ ଦେଇଛି, ପୁରା ଦୂରକୁ କ୍ରାଉଡ୍ ହଟେଇ ଦେଇଛି ଏବଂ ରେସ୍କ୍ୟୁ ଅପରେସନକୁ ତ୍ୱରିତ କରିଛି। କ୍ରେନ୍ ସାହାଯ୍ୟରେ ବସ୍କୁ, ଯେଉଁ ବସ୍ଟି ବାମ ପାର୍ଶ୍ୱକୁ ପଲଟି ରହିଥିଲା, ତାକୁ ବର୍ତ୍ତମାନ ଉଠେଇ ଦିଆଯାଇଛି, ପୁରା ସମ୍ପୂର୍ଣ୍ଣ ସିଧା କରାଯାଇଛି। କିନ୍ତୁ ଆଉ ଗୋଟିଏ ଚ୍ୟାଲେଞ୍ଜ ରହିଛି, ବର୍ତ୍ତମାନ ବସ୍ଟି ଯେହେତୁ ଭଗ୍ନ ଅବସ୍ଥାରେ ରହିଛି, କୌଣସି ପରିସ୍ଥିତିରେ ବି ଭାଙ୍ଗିଯିବାର ଚାନ୍ସେସ୍ ଅଛି। ତେଣୁ ତା ଭିତରକୁ ଯେଉଁ ଫାୟାର ଟିମ୍ର ଯେଉଁ କର୍ମଚାରୀ ଯାଇଛନ୍ତି, ପୁଲିସର ଯେଉଁ କର୍ମଚାରୀ ଯାଇଛନ୍ତି, ସେମାନଙ୍କର ମଧ୍ୟ ଜୀବନ ପ୍ରତି ବିପଦ ରହିଛି। ତେଣୁ ସେମାନେ ନିଜର ରେସ୍କ୍ୟୁ ଯେହେତୁ ସୁରକ୍ଷା ସହିତ ସେମାନେ ଭିତରକୁ ଯାଇଛନ୍ତି ଏବଂ ଯାଞ୍ଚ କରୁଛନ୍ତି, ବସ୍ ଭିତରେ ଯାଞ୍ଚ କରୁଛନ୍ତି କିଛି ଯେଉଁ କାଜୁଆଲିଟି ରହିଛି କି, କୌଣସି ଲୋକ ରହିଯାଇଛନ୍ତି କି, କୌଣସି ଯେହେତୁ ନାଇଟ୍ କୋଚ୍ ବସ୍ ଥିଲା, ତେଣୁ କିଏ ଶୋଇଥିଲେ କି କେଉଁ ଅବସ୍ଥାରେ ଥିଲେ, ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି। କାରଣ କୌଣସି ଘଟଣାକୁ ଛୋଟ ଭାବିବା କଥା ନୁହେଁ। ତେଣୁ ପୁଲିସ ପ୍ରଶାସନ ପକ୍ଷରୁ, ଫାୟାର ଅଗ୍ନିଶମ ବାହିନୀ ପକ୍ଷରୁ ସବୁ କଥାକୁ ଗୁରୁତ୍ୱ ଦିଆଯାଉଛି ଏବଂ ତନ୍ନ ତନ୍ନ କରି ବସ୍କୁ ଯାଞ୍ଚ କରାଯାଉଛି।
ତେବେ ଅନିଲ, ଗୁରୁତ୍ୱ ଦିଆଯାଉଛି ଯେମିତି ତା ଭିତରେ କେହି ଲୋକ ନଥିବେ କିମ୍ବା ଯାତ୍ରୀ ଯେଉଁମାନେ ଥିବେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉ, ତାପରେ ବସ୍କୁ କ୍ରେନ୍ ସାହାଯ୍ୟରେ ଉଠାଇବା ପାଇଁ କି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ।
ଏବଂ ପାଖାପାଖି ଯଦି କହିବା ବସ୍ରୁ।